ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି କେଉଁଝର ପ୍ରସିଦ୍ଧ କଖାରୁ ବଡ଼ିର ରେସିପି ଆପଣଙ୍କୁ ବତାଉଛି। ପ୍ରଥମେ ଚୋପା ଛଡ଼ା ବିରିରେ ମୁଁ ଏ ବଡ଼ି ପ୍ରସ୍ତୁତ କରିବାକୁ ଯାଉଛି। ବିରିକୁ ତେଣୁ ଭଲ ଭାବରେ ଧୋଇବାକୁ ପଡ଼ିବ, କାରଣ ଚୋପା ଛଡ଼ା ବିରିରେ ପୋକ ନ ଲଗାଇବା ପାଇଁ ସେମାନେ କିଛି ପ୍ରିଜର୍ଭେସନ୍ ପାଇଁ କିଛି ପାଉଡ଼ର ଏମିତି ଆଡ଼୍ କରିଥାନ୍ତି। ତ ପ୍ରଥମେ ଆମେ ତାକୁ 3ରୁ 4 ଥର ପାଣି ଚେଞ୍ଜ କରିକି ଭଲ ଭାବରେ ଚକୁଡ଼ି ଚକୁଡ଼ି ଧୋଇବା। ଏପରି ଦେଖନ୍ତୁ, ପ୍ରଥମେ ହାତରେ ଏଭଳି ଘଷି ଘଷି ବିରିକୁ ଧୋଇ ନେବା। ପାଣିକୁ ଦେଖନ୍ତୁ, କେତେ ପାଣିରେ ଭାସୁଛି ସବୁ। ତାକୁ ନେଇକାଡ଼ିକି ଆଉ ଥରେ ପାଣି ପୁରେଇକି ବତୁରେଇକି ରଖିଦେବା ରାତି ସାରା। ଏବେ ମସଲା ରେଡ଼ି କରିନେବା। ସେଥିପାଇଁ ଜିରା, ଜୁଆଣି, ଶୁଖିଲା ଲଙ୍କା ଏବଂ ତେଜପତ୍ରକୁ ଅଳ୍ପ ସମୟ ପାଇଁ ଭାଜି ନେବା। ପୁରା ଭାଜି ମାନେ ଭଲ ଭାବରେ ହାଲକା ତାକୁ ଗରମ କରିକି ଭାଜି ନେବା। ଆମର ବିରି ରାତି ସାରା ଭିଜି ଯାଇଛି। ଏବେ ମସଲା ପ୍ରଥମେ ରେଡ଼ି କରିନେବା, ତାପରେ ଆମେ ବିରିକୁ ଗ୍ରାଇଣ୍ଡ କରିବା। ତ ଲଙ୍କା, ତେଜପତ୍ର, ଜୁଆଣି, ଜିରାକୁ ଭାଜି ସାରିଛନ୍ତି। ଏବେ ତାକୁ ଗ୍ରାଇଣ୍ଡ କରିନେବା ଏବଂ ତାକୁ ଆମେ ପୁରା ଚିକଣ କରିକି କରିବାନି, ଟିକେ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିନେବା। ଏବେ ଅଦା ଗ୍ରେଟ୍ କରିକି ରଖିନେଇଛି ଏବଂ ରସୁଣକୁ ମଧ୍ୟ ଚପ୍ କରି କାଟିକି ନେଇଯାଇଛି। ବର୍ତ୍ତମାନ ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଅଳ୍ପ ବିରି ଦେଇ 2ରୁ 3 ଚାମଚ ପାଣି ଦେବା। ବେଶୀ ପାଣି ଦେବେନି, ନହେଲେ ବଡ଼ି ପାଣିଆ ହେଇଯିବ। କାଠୁଆ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ବିରି ବି ଗ୍ରାଇଣ୍ଡ ହେଇଯାଇଛି। ବର୍ତ୍ତମାନ କଖାରୁକୁ କୋରିକି ତାକୁ ପାଣି ନିଗାଡ଼ିକି ରଖିଦେଇଥିଲି ରାତିରେ। ଏବେ ସେଥିରେ ମୁଁ ମସଲା ଆଡ଼୍ କରିନେଇଛି। ଏହି ମସଲା ଆଉ ହିଙ୍ଗୁ ଦେଇ କଖାରୁକୁ ଭଲ ଭାବରେ ମିକ୍ସ କରିନେବା। କଖାରୁକୁ ଆପଣ କୋରିଦେବେ, ତାକୁ କପଡ଼ାରେ ବାନ୍ଧିକି ଯେକୌଣସି ଶିଳ କିମ୍ବା ଭାରି ଜିନିଷ ତଳେ ଜାକିକି ରଖିଦେବେ, ପାଣି ନିଗିଡ଼ି ଯାଇଯିବ। ଏବେ ଅଦା ଆଉ ରସୁଣକୁ ମଧ୍ୟ ସେହି କଖାରୁରେ ଦେବା ଏବଂ ତାକୁ ଗୋଳେଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମର କଖାରୁ ମସଲା ରେଡ଼ି ହେଇଯାଇଛି। ବିରିକୁ ବର୍ତ୍ତମାନ ଫେଣି ନେବା କିଛି ସମୟ ପାଇଁ। ଫେଣିବା ଦ୍ୱାରା ବଡ଼ିଟା ହାଲକା ହେଇଥାଏ, ମୁସମୁସିଆ ହେଇଥାଏ। ଏଥିରେ କଖାରୁ ବର୍ତ୍ତମାନ ମସଲା ଗୋଳା କଖାରୁକୁ ଦେଇଦେବା। ପ୍ରାୟ 10 ମିନିଟ୍ ଖଣ୍ଡେ ଫେଣି ସାରିବା ପରେ କଖାରୁକୁ ଦେଇଦେବା। ତାକୁ ମିଶାଇକି ଆଉ ଥରେ ଭଲ ଭାବରେ ଫେଣି ନେବା। ଏଥିରେ ଲୁଣ ପଡ଼େ ନାହିଁ। ମସଲା ଭିତରେ ଜିରା, ଜୁଆଣି, ଲଙ୍କା, ତେଜପତ୍ର, ହିଙ୍ଗୁ ଏସବୁ ହିଁ ପଡ଼ିଥାଏ ଏବଂ ଆପଣ ଅଦା ଟିକେ ପକାଇବେ ଏବଂ ରସୁଣ ଟିକେ ଚପ୍ କରିକି ପକାଇ ପାରିବେ। ବର୍ତ୍ତମାନ ତାକୁ ମିକ୍ସ କରିସାରିଲା ପରେ ରେଡ଼ି ହେଇଯାଇଛି। ପାଣି ହାତ ହେଇକି ଆମେ ଚାହିଁଲେ କୁଲା ଡଲା, ଖଇଚଲା କିମ୍ବା ଏପରି ଜାଲି ଏବେ ମିଳୁଛି, ଜାଲିରେ ମଧ୍ୟ ବଡ଼ି ଦେଲେ ତାହା ଭଲ ଶୁଖିଥାଏ। ତାକୁ ପାଣି ହାତ ହେଇକି ଗୋଲ ଗୋଲ କରିକି ଏପରିକି କଖାରୁ ବଡ଼ି ଗଢ଼ି ନେବା ସବୁ ଯାକ। ଦେଖନ୍ତୁ, ଏପରି ଭାବରେ ଗଢ଼ି ନେବା। ଏହିପରି ଭାବରେ ବଡ଼ି, କଖାରୁ ବଡ଼ି ପ୍ରସ୍ତୁତ କରିକି ଖରାରେ ଶୁଖାଇ ଦେବା ଏବଂ ଦିନ 2 ଦିନ ପରେ ବଡ଼ି ବାହାରିଯିବ। ତାକୁ ଆପଣ ବର୍ଷ ଯାକ ରଖିକି ଖାଇଲେ ମଧ୍ୟ ବଡ଼ି କିଛି ଖରାପ ହେବ ନାହିଁ। ଖରାରେ ମଝିରେ ମଝିରେ ଶୁଖାଇବାକୁ ପଡ଼ିବ। ଏହିପରି ବଡ଼ି ରେଡ଼ି କରି ଖାଆନ୍ତୁ। କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।